ନାଥ ବରାଳ, ମୁଁ ଭାଇସ୍ ଚ୍ୟାରମାନ୍, କଣ୍ଟାପଡ଼ା ବ୍ଲକ୍।
ଏ ଯେଉଁ ଘଟଣା ଘଟିଛି, କ'ଣ କହିବେ?
କେଉଁ ଘଟଣା? ଏ ଯେଉଁ ପୋସ୍ତଳ ପଞ୍ଚାୟତ ଉପରେ, ପୋସ୍ତଳ ପଞ୍ଚାୟତରେ ବିଜୁ ଜଣେ ତିନି ତିନି ଥର ଦକ୍ଷ ସରପଞ୍ଚ, ମଧ୍ୟ ଭଲ ସରପଞ୍ଚ ବୋଲି ଆମେ ସମସ୍ତେ ଜାଣିଛୁ। ସେ ରାଷ୍ଟ୍ରପତି ମାନେ ପଦକ ମଧ୍ୟ ସେ ବିଜେତା ହେଇଛନ୍ତି। ଏ ବିଷୟରେ ତାଙ୍କର କ'ଣଟା ହେଇଛି, ତେଣୁ ଆମେ ବାହାରୁ ଯାହା ଶୁଣିଲୁ ଯେ ଉଭୟ ଲୋକ କେସ୍ ଦେଇଛନ୍ତି। ଇଏ ଦେଇଛନ୍ତି ସୁକାନ୍ତ ବାବୁ ଯିଏ ସରପଞ୍ଚ ହେଇଛନ୍ତି ତାଙ୍କ ବିରୁଦ୍ଧରେ, ସେମାନେ ଦେଇଛନ୍ତି ତାଙ୍କ ବିରୁଦ୍ଧରେ। ଘଟଣାଟା ଭଲ କି ଆମେ ଜାଣିନୁ, କିନ୍ତୁ ଯେହେତୁ ପାଖ ପଡ଼ିଶା ପଞ୍ଚାୟତ ସେ, କିନ୍ତୁ ଉଭୟ ପକ୍ଷକୁ ଆମେ ପ୍ରସ୍ତାବ ଦେଇଛୁ ତାଙ୍କ ଭିତରେ ବାତାବରଣଟା ଫେରି ଆସି ବ୍ରାହ୍ମଣବାଟି ଆଉ ପୋସ୍ତଳ ଭିତରେ ଲୋକ ଭଦ୍ରଲୋକ କିଛି ମାନିକି ସେ କଥାଟା ଗୋଟେ କମ୍ପ୍ରମାଇଜ୍ ସବୁଦିନ ପାଇଁ ଶାନ୍ତି ଫେରି ଆଣିବା ପାଇଁ ସାଡ଼େ ସୁକାନ୍ତ ବାବୁ ପ୍ରସ୍ତାବ ଦେଇଛୁ, ଆଡ଼େ ବିଜୁ ବାବୁ ମଧ୍ୟ ପ୍ରସ୍ତାବ ଦେଇଛୁ। ସେ କଥାଟା ସମସ୍ତେ ମଧ୍ୟ ହଁ କହିଲେ ମଧ୍ୟ ସେ କଥାଟା ଆମର ଅଗ୍ରଗତି ଚାଲିଛି, ଯୋଗାଯୋଗଟା ଚାଲିଛି, ଯେଦୂର ସମ୍ଭବ ସେଟା କମ୍ପ୍ରମାଇଜ୍ ହେଇପାରେ।
ଏଫଆଇଆର ରେଜିଷ୍ଟର ହେଇଗଲାଣି, ତା ପୂର୍ବରୁ ବି ତ ହେଇପାରିଥାନ୍ତା କମ୍ପ୍ରମାଇଜ୍।
ଏଫଆଇଆର ବାଟରେ ଯାଉ, ପୋଲିସ ତା କାର୍ଯ୍ୟ କରୁଥାଉ, ଏରିଆରେ ତ ଶାନ୍ତି ଦରକାର, ତେଣୁକରି କମ୍ପ୍ରମାଇଜଟା ଗୋଟାଏ।
ବିଜେଡ଼ି ପକ୍ଷରୁ ଶତାଧିକ ଲୋକ ଯାଇଥିଲେ, ଗିରଫଦାର ବି ହେଲେ।
ବିଜେଡ଼ି ତରଫରୁ ଯଦି ଶତାଧିକ ଲୋକ ଯାଇଛନ୍ତି ଥାନାକୁ, ତାହେଲେ ଉଭୟ ପକ୍ଷ ଏମାନେ ଯିବେ କି ସେମାନେ ଆସୁଥିଲେ କି ବିଜେପି ବାଲା ବିଜେ କଂଗ୍ରେସ ବାଲା ଯିବେ, ସେ ତ ସ୍ୱାଭାବିକ ଭାବରେ ଉଭୟ ଉଭୟଙ୍କ ଡିମାଣ୍ଡ ରହିବ। କମ୍ପ୍ରମାଇଜ୍ ଗୋଟେ ଅଲଗା ଜିନିଷ, ଆଉ ଯେଉଁ ଆକ୍ସନ୍ ରିଆକ୍ସନ୍ ଗୋଟେ ଅଲଗା ଜିନିଷ। ତେଣୁ ପୋଲିସ ତାଙ୍କର ଯଦି କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ଉଭୟ ଦଳକୁ ନେଉ, ଗୋଟା ପଟ ପାଖିକିଆ କରି କାହିଁ ନେବ? ଯଦି ପାଖିକିଆ କରି ନେବ, ତାହେଲେ କମ୍ପ୍ରମାଇଜଟା ଏରିଆରେ କେମିତି ହେବ? ଯଦି ପାଖିକିଆ ନେବ, ଆଉ ଗୋଟେ ପାର୍ଟି ଯେଉଁ ରାଇଟିଂ କେସ୍ଟା ହେବ, ତାହେଲେ ପୋଲିସ ବାଲା ଜଗୁଥିବେ, ସେ କଥା ବୁଝୁଥିବେ। ଆମର ସହିତ ଆମେ କ'ଣ କରିପାରିବୁ?
ଦ୍ୱାରିକାନାଥ ଦାସ, ବାଗଲପୁର ଗ୍ରାମ ପଞ୍ଚାୟତ। ଆଗରୁ ସରପଞ୍ଚ ଥିଲି ବାଗଲପୁର ଗ୍ରାମ ପଞ୍ଚାୟତ। କଂଗ୍ରେସର ଗୋଟେ ଆଗ ଧାଡ଼ିର ସଭ୍ୟ, କଣ୍ଟାପଡ଼ା ବ୍ଲକ।
ଆଚ୍ଛା, ଏଇ ଯେଉଁ ଦୁଇଟା ବର୍ତ୍ତମାନ କେସ୍ ରେଜିଷ୍ଟର ହେଇଛି ଥାନାରେ, ଏଇ ସବୁ କ'ଣ?
ରେଜିଷ୍ଟ୍ରି ତ ଉଭୟଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ। ଯଦି ପ୍ରଥମ ପାର୍ଟି ଆମେ ଶୁଣୁଛୁ, ଯେଉଁ ପବିତ୍ର କୁମାର ଯେଉଁ ପାତ୍ର, ଆମ ଯେଉଁ ପୋସ୍ତଳର ପୂର୍ବତନ ସରପଞ୍ଚ, ଏଥର ବ୍ଲକ କଂଗ୍ରେସର ସଭାପତି ଅଛନ୍ତି, ତାଙ୍କର ସେଠିକାର ଯେଉଁ ଇନସିଡେଣ୍ଟ ହେଇଛି, ସେ ବି ଏଫଆଇଆର୍ ଦେଇଛନ୍ତି। ତାଙ୍କ ଏଫଆଇଆର୍ ବି କାର୍ଯ୍ୟାନୁଷ୍ଠାନ ହେଉ। ଉଭୟ ଯଦି ସେମିତିକି ଅଛି, ପୋଲିସ ତାଙ୍କ କାର୍ଯ୍ୟାନୁଷ୍ଠାନ ଦୁଇଟା ଯାକ କେସ୍ ଦେଖିକି କାର୍ଯ୍ୟାନୁଷ୍ଠାନ ହେବା କଥା, ତାକୁ ୱାନ୍ ସାଇଡ଼୍ କରିବା କଥା ନୁହେଁ କି ପାର୍ସିଆଲିଟି କରିବା ଉଚିତ ନୁହଁ। କେସ୍ଟା ମାନେ ଠିକ୍ ୟାକୁ ଶାସକ ଦଳର ଯଦି ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ କରୁଥାଉ, ପ୍ରଥମ ଲୋକ ଯିଏ ଏଫଆଇଆର୍ ଦେଇଛନ୍ତି ପ୍ରଦୀପ ପାତ୍ର, ଏଟା ଠିକ୍ ନୁହଁ।
ସେ ବର୍ତ୍ତମାନ କାହିଁ ଫେରାର ଅଛନ୍ତି?
ଫେରାର କ'ଣ? ଫେରାର କିଛି ନୁହଁ। ସେ ତାଙ୍କର ଯେହେତୁ ଏଫଆଇଆର୍ଟା ଦେଇଛନ୍ତି, ସେ ଆକାର ଦେଇଛନ୍ତି, ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ କରେ, ଫେରାର କ'ଣ ଅଛି? ସେ ଅଲଗା କାମରେ ଅଛନ୍ତି, ଫେରାର କ'ଣ ଅଛି?
କ'ଣ କୋଉଠି ଅଛନ୍ତି, କ'ଣ କରୁଛନ୍ତି?
ସେ ତାଙ୍କର ବ୍ୟବସାୟ ଅଛି, ବିଭିନ୍ନ ସଂସ୍ଥା ଅଛି, ତାଙ୍କର କୁଆଡ଼େ ବ୍ୟବସାୟରେ ଯାଇଥିବେ, ଫେରାର କାହିଁ ରହିବେ?